ଫାର୍ଷ୍ଟ ରୁଲ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, the candidate must bring his your admission letter while entering to the examination hall. ଦେଖନ୍ତୁ, ଫାର୍ଷ୍ଟ ଲେଟର୍ ସେ କ'ଣ କହୁଛି ଯେ ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେବାକୁ, କାହାର 24ରେ ଅଛି, କାହାର 28ରେ ଅଛି, କାହାର 25ରେ ଅଛି, ଏମିତି କିଛି ଡେଟ୍ ଅଛି। କାରଣ ଏଇଟା CBT exam ହେଉଛି, ବୁଝା ପଡ଼ିଲା ନା? ଯଦି CBT ନ ହେଇଥାନ୍ତା ତାହେଲେ ଗୋଟେ ଦୁଇ ଦିନ ଭିତରେ ଏକ୍ଜାମ୍ ସରାଇ ଦେଇଥାନ୍ତା। ତ CBT exam ହେତୁ ସିଏ କ'ଣ କହିଛି ଯେ ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଜର କ'ଣ ଆଡ଼ମିସନ୍ ଲେଟର୍ଟାକୁ ସିଏ ନିଜେ ସହିତ ନେଇଯାଇଛି, ଯେଉଁଟାକି ଆମେ ଆଡ଼ମିଟ୍ କାର୍ଡ଼ ବୋଲି କହୁଛନ୍ତି, ସେଇଟାକୁ କ'ଣ କରିବେ? ସେ ନିଜ ସହିତ ବହନ କରିଥିବେ। ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କିମ୍ବା କଲରଫୁଲ୍ ହେଉ, ଯାହା ବି କିଛି ହେଉ, କିଛି ମେନସନ୍ କରିନି। କାରଣ ଆପଣ ଯେଉଁଟା ବି ବ୍ଲାକ୍ ଆଣ୍ଡ ହେଉ କିମ୍ବା କଲର୍ ୱାଇଜ୍ ହେଉ, ଯେଉଁଟା ବି ଆପଣ ସେ ଆଡ଼ମିସନ୍ ଲେଟର୍ଟା କାଢ଼ିକି ଆପଣ ନେବେ, ଯେଉଁ ଥ୍ରୋରୁ ଆପଣଙ୍କୁ ଏଣ୍ଟ୍ରି କରାଯିବ, ବୁଝା ପଡ଼ିଲା? ସେକେଣ୍ଡ କ'ଣ ଦେଇଛି ଦେଖନ୍ତୁ, mistake if any in admission letter. ଦେଖନ୍ତୁ, ଆପଣ ଯଦି କୌଣସି ପ୍ରକାର ବି ମିଷ୍ଟେକ୍ ରହୁଛି ଆଡ଼ମିସନ୍ ଲେଟର୍ରେ, ଯାହା ବି ଆପଣଙ୍କ କୌଣସି ପ୍ରକାର ବି ମିଷ୍ଟେକ୍ ରହୁଛି, ତ ଆପଣ ଆପଣଙ୍କ ନିଜର ଟାଇମ୍ ବର୍ବାଦ ନ କରିକି ସେଇଟା ଜଲ୍ଦି ଯାଇକି ସେ ପାଖର ଯିଏ ବି ଅଧିକାରୀ ଅଛନ୍ତି ସେମାନଙ୍କୁ ଇନଫର୍ମ କରିବେ। ତାପରେ ଆପଣଙ୍କର ସେଇ ପ୍ରୋବ୍ଲେମଟି ସଲ୍ୟୁସନ୍ ହେବ। ତାପରେ କ'ଣ ଦେଖନ୍ତୁ, 3 ନମ୍ବର କ'ଣ ଦେଇଛି ଦେଖନ୍ତୁ, admission letter does not bear the photograph in candidate is not clearly visible. ଦେଖ, ସିଏ ସାଫ ସାଫ ହିଁ କହିଛି ଯେ ଆପଣଙ୍କ ଆଡ଼ମିସନ୍ ଲେଟର୍ ଯଦି ଆପଣଙ୍କ ଫଟୋଟି ପୁରା କ୍ଲିୟର ଦେଖାଯାଉନି, ମାନେ ଟିକେ ବ୍ଲର୍ ଟାଇପ୍ ହେଇଯାଇଛି, ନହେଲେ କିଛି ଦେଖାଯାଉନି, ଆପଣ ଜାଣି ହେଉନି, ତ ଆପଣମାନେ ସେଇଠି କ'ଣ କରିବେ? ଦେଖନ୍ତୁ, ସିଏ ଦେଇଛି she is being most recently colour passport. ଆପଣ କ'ଣ କରିବେ ନା କଲର୍ ପାସପୋର୍ଟ ଗୋଟେ ନେଇଥିବେ, ଯେଉଁଟାକି ଆପଣ ସେମାନେ କ'ଣ କରିବେ ନା ସେମାନଙ୍କର ଆଟେଣ୍ଡାନ୍ସ ସିଟ୍ରେ ଆପଣଙ୍କ ନାଁ ଲେଖିକିରି ସେଇ ଫଟୋଟିକୁ ଚିପକେଇବେ, ବୁଝା ପଡ଼ିଲା ନାହିଁ? କାରଣ ବୁଝା ପଡ଼ୁନି କାହା ଆଡ଼ମିଟ୍ କାର୍ଡ଼ କିଏ ଧରି ପଳେଇ ଆସୁଛି, ଏମିତି ବ୍ଲାଙ୍କ ବି ମଧ୍ୟ ହେଇଯାଉଛି, ବୁଝା ପଡ଼ିଲା ନା ନାହିଁ? ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ରେ ଯଦି ଫଟୋଟା କ୍ଲିୟର ନାହିଁ, ତ ଆପଣମାନେ ପାସପୋର୍ଟ ନେଇକି ଯିବେ। ଯଦି କ୍ଲିୟର ଥିଲେ ମଧ୍ୟ ଆପଣଙ୍କର ସେଫ୍ଟି ପାଇଁ ବୋଲି ଦୁଇଟି ପାସପୋର୍ଟ ଆପଣ ବହନ କରିଥିବେ, ବୁଝା ପଡ଼ିଲା? କଲରଫୁଲ୍ ରିସେଣ୍ଟର ହେଲା। 4 ନମ୍ବର କ'ଣ ଦେଇଛି ନା କ'ଣ କ'ଣ ଆପଣ ନେଇକି ଯିବେ, କ'ଣ କ'ଣ ID ଆପଣଙ୍କ ନେଇଗଲେ ଥାଇପାର। ଆଇଦର ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ନେଇପାରନ୍ତି, ସେଇଟା ହେଇଯିବ। କିନ୍ତୁ ଆପଣ ID proof କ'ଣ କ'ଣ ନେଇକି ଯିବେ ବୁଝନ୍ତୁ। ଭୋଟର ID ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ହେଲା। ଏସବୁ ଗୁଡ଼ାକ ଆପଣ ଚାହିଁଲେ ନେଇପାରିବେ, ମାନେ ID proof ତରଫରୁ, ବୁଝାପଡ଼ିଲା? 5 ନମ୍ବର କ'ଣ ଦେଇଛି ଦେଖନ୍ତୁ। 5 ନମ୍ବର ଦେଇଛି ଯେ ସିଏ ଦେଖନ୍ତୁ, in the event of the admission letter being misused by the another one's less. ଦେଖନ୍ତୁ, ସିଏ କହିଛି ଯେ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ କାହାକୁ ଦେଇଛନ୍ତି, ନହେଲେ ଆଉ କିଏ ଯଦି ଧରି ଆସି ଯାହା ବି କିଛି କରିଛି, ତ ସେ ଯଦି ଜଣାପଡ଼ିଲା, ତ ଆପଣଙ୍କୁ କ'ଣ ଯେ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରାଯିବ, ବୁଝାପଡ଼ିଲା? କାରାଦଣ୍ଡରେ ଦଣ୍ଡିତ କରାଯିବ ବୋଲି ସେ କହିଛି। 6 ନମ୍ବର କ'ଣ ଦେଇଛି, ବୁଝାପଡ଼ିଲା? ହେଲା, 6 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଆପଣ ଯଦି ଏକ୍ଜାମ୍ ହଲ୍କୁ ଯିବେ, the candidate must not enter in the examination. କ'ଣ କ'ଣ ଆମର ଏକ୍ଜାମିନେସନ୍ ହଲ୍କୁ ନେଇପାରିବେନି, ବୁଝାପଡ଼ିଲା? ଦେଖନ୍ତୁ, fluid, eraser, blade, books, script, note ଆଉ ଲେଖାଇବେ ତ ନୋଟ୍ ହେଲା, ଲୁଜର ପେନ୍, କାଲକୁଲେଟର, ଏଗୁଡ଼ାକ ସବୁ ହେଲା। ତାପରେ ଇଲେକ୍ଟ୍ରୋନିକ୍ସ ସାମାନ, watch, smart watch, mobile phone ହେଲା। ତାପରେ ଇନ୍ ସବୁ ଯେତିକି ବି ଆଉ କମ୍ୟୁନିକେସନ୍ ଡିଭାଇସ୍, ଏ ଯାହା ବି କିଛି ଅଛି, ଏଗୁଡ଼ାକ ଆପଣ ନେଇପାରିବେ। ଯଦି ନେଉଛନ୍ତି, ଯଦି ଧରା ପଡ଼ିଲା, ତ ଆପଣଙ୍କ ଏକ୍ଜାମକୁ ରଦ୍ଦ କରାଯିବ। ଆଉ କ'ଣ ନେଇକି ଯାଇପାରିବେ ଦେଖନ୍ତୁ, ଏଇଠି ସିଏ ସାଫ ସାଫ ଦେଇଛି, bring his your own blue or black ball pen. ଆପଣ କେବଳ ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ ହିଁ ନେଇକି ସେଠାକୁ ଯାଇପାରିବେ, ଆଉ କୌଣସି ପ୍ରକାର ସାମଗ୍ରୀ ଆପଣ ନେଇକି ଯାଇପାରିବେ ନାହିଁ, ବୁଝାପଡ଼ିଲା? ଏତିକି ସବୁ ବୁଝାପଡ଼ିଲା? 7 ନମ୍ବର, ସାତ ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଗୁଡ଼ାକ ଜାଣିବା ନିହାତି ଦରକାର ବୋଲି ସେ କହୁଛି। ପୁଣି 8 ନମ୍ବର ଦେଖନ୍ତୁ। 8 ନମ୍ବର ସେ କ'ଣ ଦେଇଛି ଦେଖନ୍ତୁ। 8 ନମ୍ବର ଦେଇଛି, the candidate shall not talk to another. ସେଇଟା ଆପଣ କଥା ହେଇପାରିବେନି। Copy from any source of attempt adapt informants, ମାନେ ଆପଣ କିଛି କପି ଧରି ଯାଇପାରିବେନି, ଆଉ କିଛି ଚିଟ୍ ଧରି ଯାଇପାରିବେନି, ଆଉ କାହା ସହିତ କଥା ହେଇପାରିବେନି, ବୁଝାପଡ଼ିଲା? ଆଉ କ'ଣ ଦେଇଛି ଦେଖନ୍ତୁ, possess my written material in his person. ମାନେ କ'ଣ ଆପଣଙ୍କର ଯେଉଁ ରିଟନ୍ ଗୁଡ଼ା ମେଟେରିଆଲ୍ କିଛି ଆପଣ ନେଇପାରିବେନି, ଆଉ କ୍ଲଥରେ କିଛି ଲେଖା ହେଇଥିବ ସେଗୁଡ଼ାକ, କିଛି ସିଟ୍ ଗୁଡ଼ାକ କିଛି ବି ଆପଣ କ'ଣ ଯେ ସେ ଭିତରକୁ ନେଇପାରିବେନି। କାରଣ ଆପଣ CBT exam ହେଉଛି, ଆପଣ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେଉଛି। କାରଣ ଏଗୁଡ଼ାକ କିଛି ମ୍ୟାଣ୍ଡେଟୋରୀ ନାହିଁ, ଏଗୁଡ଼ାକ ନେଇପାରିବେନି, ବୁଝାପଡ଼ିଲା? ଯଦି ନେଉଛନ୍ତି, ଧରା ପଡ଼ିଲା, ତାହେଲେ ସେଇଟା ଆପଣଙ୍କର ଏକ୍ଜାମ୍ଟି ରଦ୍ଦ କରାଯିବ, ବୁଝାପଡ଼ିଲା? 9 ନମ୍ବର କ'ଣ ଦେଇଛି? The candidate shall not be ordinary allowed to leave the hall room, ବୁଝିପାରିଲା? ତାଙ୍କର ଯେଉଁ ପର୍ଯ୍ୟନ୍ତ କାମ ସରିନି, ଆପଣମାନଙ୍କର ଏକ୍ଜାମ୍ ସରିଲେ ମଧ୍ୟ ଆପଣଙ୍କୁ କିଛି ସମୟ ବସିବାକୁ ପଡ଼ିବ। ତାପରେ ଗଲାବେଳକୁ କ'ଣ କରିବେ? ଆପଣଙ୍କର ବାୟୋମେଟ୍ରିକ୍ ସିଷ୍ଟମ୍ ଅଛି, ତାପରେ କ୍ୟାମେରା ଯେଉଁ ଗୁଡ଼ାକର ଫଟୋ ଉଠେ, ଏ ଟାଇପ୍ର କିଛି ଡିସ୍କସନ୍ ଅଛି। ଆଗରୁ ଯେଉଁମାନେ ଏକ୍ଜାମ୍ ଦେଇଥିବେ ଜାଣିଥିବେ। ତ ସେମାନେ ଏଇଟା କ'ଣ ଯେ ତାଙ୍କର ଅନୁଯାୟୀ ତାଙ୍କର କାର୍ଯ୍ୟ ଯଦି ଯେଉଁ ପର୍ଯ୍ୟନ୍ତ ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିଲେ ମଧ୍ୟ ସେଠି ଗୋଟେ 10-15 ମିନିଟ୍ ବସିବାକୁ ପଡ଼ିବ ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ, ବୁଝାପଡ଼ିଲା? ହେଲା, ଏତିକି ଥିଲା ଆମର କ'ଣ ଯେ ଯାହା ବି କିଛି ରୁଲ୍ ରେଗୁଲେସନ୍ ଯାହା ବି କିଛି ଥିଲା, ଏତିକି ଥିଲା ସାଙ୍ଗମାନେ। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରଥମ ଥର ଏଇଟା ଆମର କ'ଣ ଯେ CBT exam କରାଉଛି, ଆପଣ କରିବାକୁ ଯାଉଛନ୍ତି, ବୁଝାପଡ଼ିଲା ନା ନାହିଁ? ତ ଆପଣ।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେଉଛୁ, ପ୍ରଥମେ ଇନଷ୍ଟ୍ରକ୍ସନ୍ଟାକୁ ପଢ଼ନ୍ତୁ, କ'ଣ କ'ଣ ଦେଇଛି ସେଇଟା ମ୍ୟାଣ୍ଡେଟୋରୀ ଆପଣଙ୍କ ନେଇକି ଯିବେ। ତା ତଳେ ବି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ, ଇନଫର୍ମେସନ୍ ଟେଷ୍ଟ ପ୍ରୋସେସ୍ ମଧ୍ୟ ଦେଇଛି। କ'ଣ ଦେଇଛି ଦେଖନ୍ତୁ, ଏସବୁ ଗୁଡ଼ାକ ଦେଇଛି। ଆପଣ କ'ଣ ଦେଇଛି? The question will be appear English ଓଡ଼ିଆରେ ଏଭ୍ରି କୋଶ୍ଚିନ୍ ଚାରି ହେଲା ଫୋର୍ ଫୋର୍ ଚାରିଟା ଅପସନ୍ ରହିବ ଆଉ ଇଂଲିଶ ଓଡ଼ିଆରେ କୋଶ୍ଚିନ୍ଟା ଆସିବ। ବୁଝା ପଡ଼ିଲା ନା ନାହିଁ? ହେଲା, ଆପଣ ଚାହିଁଲେ କେଉଁଟାକୁ ମଧ୍ୟ ଚୁଜ୍ କରିବେ, ଚାରିଟା ଅପସନ୍ ମଧ୍ୟରୁ କେଉଁଟା ବି ଚୁଜ୍ କରିବେ, ଏସବୁ କିଛି ଡିଟେଲ୍ସ ଅଛି। ତ ଗୋଟେ ଥର ଆପଣ କ'ଣ କରିବେ ନା, ମୁଁ ଯେଉଁଟା ଯେଉଁଟା ଆପଣ ଏକ୍ଜାମ୍ ହଲ୍କୁ ନେଇକି ଯିବା ସେ ମ୍ୟାଣ୍ଡେଟୋରୀ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଯେଉଁମାନଙ୍କର ଆହୁରି ଇଚ୍ଛୁକ ହେଉଛି, ତ ଏଇ ଏକ୍ଜାମ୍ ପ୍ରୋସେସ୍ ଗୁଡ଼ାକ ଟିକେ ପଢ଼ି ନିଅନ୍ତୁ, ତ ଆପଣମାନଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ବୁଝା ପଡ଼ିଲା? ଯେଉଁମାନେ ବି ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।